Hello friends, Jay Jagannath. Welcome to my YouTube channel. ତେବେ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଆଜି ମୁଁ ବନେଇବି ୱେଟ୍ ପାସ୍ତା। ତ ଚାଲନ୍ତୁ ଦେଖିବା କେମିତି ଅତି ସହଜ ଆଉ ଟେଷ୍ଟି କରିହେଉଛି। ତ ପ୍ରଥମେ ମୁଁ କ'ଣ କରିଛି ନା, ପାସ୍ତାକୁ ପ୍ରେସର୍ କୁକର୍ରେ ଟିକେ ଲୁଣ ଆଉ ଟିକେ ତେଲ ଦେଇକି ତାକୁ ପ୍ରେସର୍ କୁକର୍ରେ ଦୁଇଟା ଖଣ୍ଡେ ସିଟି ମାରିଦେଲି। ତାପରେ ୟାପରେ ଆମେ ପାସ୍ତାରେ ପକାଇବାକୁ କ'ଣ କ'ଣ ପକାଇବା? ପିଆଜ ଆଉ ରସୁଣ ଅଳ୍ପ ପରିମାଣରେ, ଅଦା ଅଳ୍ପ ପରିମାଣରେ, ପିଆଜଟା ଅଧିକ ପରିମାଣରେ ପକାଇବେ। ତାପରେ କ୍ୟାପ୍ସିକମ୍, ବିଲାତି ଆଉ ଗାଜର, ଆଉ ତ ଜିରା ଲଙ୍କା ଏଥିରେ ପଡ଼ିବ। ଆଉ ତାପରେ ଏ ମସଲାକୁ ସବୁ ପକାଇକି ତାପରେ ଏବେ ଭାଜି ନେଇଛି। ଏଥିରେ ଟିକେ ଲୁଣ ହଳଦୀ ପକାଇ ଦେଇଛି, କାରଣ ମସଲାଟା ଟିକେ ଜଲ୍ଦି ସିଝିଯିବ। ତାପରେ ୟା ପରେ ମସଲା ଟିକେ ସିଝିଗଲା ପରେ ଟମାଟୋ ପକାଇଦେଲି, କଞ୍ଚା ଟମାଟୋ। ସସ୍ ତ ପଡ଼ିବ, ତଥାପି କଞ୍ଚା ଟମାଟୋ ପକାଇଲେ ଟିକେ ଅଧିକ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି ଦେଖିନେଲି ଯେ ପ୍ରେସରରେ ଦୁଇଟା ସିଟି ମାରି ସାରିଲା ପରେ ଯେ ପାସ୍ତା ଟିକେ ସିଝିଛି କି ନାହିଁ। ତ ସିଝି ଯାଇଛି ଟିକେ ଭଲସେ। ତ ତାପରେ ମୁଁ ଏହା ଭିତରେ କ'ଣ କଲି ନା, ଟିକେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ବାହାର କରିକି ତାକୁ ଟିକେ ଭଲସେ ଗୋଳେଇ ଦେଲି। ତ ୟା ପରେ କ'ଣ କଲି, ସେଥିରେ ପକାଇଦେଲି। ପକାଇକି ତା ସହିତ ଟିକେ ପାଣି ବି ଦେଇଦେଲି। ତ ଆପଣମାନେ ମଧ୍ୟ ସେଇଟା ୟା ସହିତ ଏକାଥରକରେ ମଧ୍ୟ ପାଣି ଦେଇକି ଏ ଯେଉଁ ପାସ୍ତାକୁ ସିଝେଇ ପାରିବେ, କିନ୍ତୁ ମୁଁ ଆଗ ପାସ୍ତାକୁ ସିଝେଇ ଦେଲି ଟିକେ ଜଲ୍ଦି ହେଇଯିବ ବୋଲି। ତାପରେ ସିଝି ସାରିଥିବା ପାସ୍ତାକୁ ଟିକେ ମସଲା ସହିତ ଭଲସେ ଗୋଳେଇ ଦେବେ। ଭଲସେ ଗୋଳେଇକି 5 ମିନିଟ୍ ଖଣ୍ଡେ ଏମିତି ଗୋଳେଇବେ। ତ ଗୋଳେଇ ସାରିଲା ପରେ ତ ହେଇଗଲା ରେଡ଼ି ଖାଇବା ପାଇଁ। ତେବେ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତେବେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କମେଣ୍ଟ ମଧ୍ୟ କରିବେ, ବନେଇକି ଘରେ ଖାଇବେ, ଅନ୍ୟକୁ ମଧ୍ୟ ଖୁଆଇବେ।